ସମୟ ଖରାପ ହେଲେ ଘୋଡ଼ାରେ ବସିଥିବା ବ୍ୟକ୍ତିକୁ ବି କୁକୁର କାମୁଡ଼େ। ଏପରି କିଛି ଘଟଣା ଏବେ ଘଟି ଚାଲିଛି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସାଙ୍ଗରେ। ନିଜର ବାଚାଳାମି ପାଇଁ ବିଶ୍ୱ ସମୁଦାୟ ଆଗରେ ପାକିସ୍ତାନର ଧଜ୍ଜିଆ ତ ଉଡ଼ୁଛି, ନିଜେ ବି ବାରମ୍ବାର ଅପଦସ୍ଥ ହେଉଛନ୍ତି ଇମ୍ରାନ। ଜାତିସଂଘରେ ନିଜର ଯୁଦ୍ଧଖୋରୀ ଭାଷଣ ପରେ ଗତକାଲି ବେଶ୍ ଅପଦସ୍ଥ ହୋଇଥିଲେ ଇମ୍ରାନ। ଜାତିସଂଘରେ ଭାରତର ପ୍ରଥମ ସଚିବ ବିଦିଶା ମୈତ୍ର ଗୋଟିକ ପରେ ଗୋଟିଏ ତଥ୍ୟପୂର୍ଣ୍ଣ ପ୍ରଶ୍ନବାଣ କରି ଇମ୍ରାନଙ୍କ ଧଜ୍ଜିଆ ଉଡ଼ାଇଥିଲେ। ହେଲେ ଏତିକିରେ ସରିନଥିଲା ଇମ୍ରାନଙ୍କ ଖରାପ ବେଳା। ୟୁଏନ୍ରେ ଧୁଲେଇ ହେବା ପରେ ଘରକୁ ଫେରିବାକୁ ବି ଇମ୍ରାନଙ୍କୁ 6 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ଏକଦମ ସତ। ସ୍ଥିତି ଏମିତି ହେଲା ଯେ 6 ଘଣ୍ଟା ଅପେକ୍ଷା ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କ ଭଳି କମର୍ସିଆଲ ଫ୍ଲାଇଟ୍ରେ ଇସଲାମାବାଦକୁ ଫେରିଛନ୍ତି, ତାହା ପୁଣି ଅନ୍ୟ ଲୋକଙ୍କ ସହ। କାରଣ ଦେଶର ଶୋଚନୀୟ ଆର୍ଥିକ ଅବସ୍ଥା ଯୋଗୁଁ ସେ ସାଉଦିରୁ ଯେଉଁ ଭଡ଼ା ବିମାନରେ ଫେରିଥାନ୍ତେ, ସେ ବିମାନ ତାଙ୍କୁ ଧୋକା ଦେଲା। ଇସଲାମାବାଦ ଫେରିବା ପାଇଁ ଗତକାଲି ଇମ୍ରାନ ନ୍ୟୁୟର୍କ କେନେଡି ବିମାନବନ୍ଦର ଯାଇ ଭଡ଼ା ବିମାନରେ ବସିଥିଲେ। ହେଲେ ବିମାନରେ ଇମ୍ରାନ ବସିବା ପରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ତେଣୁ ବାଧ୍ୟ ହୋଇ ବିମାନରୁ ଓହ୍ଲାଇବାକୁ ପଡ଼ିଥିଲା ଇମ୍ରାନଙ୍କୁ। ପାଖାପାଖି ଅଧଘଣ୍ଟା ବିମାନବନ୍ଦରରେ ଅପେକ୍ଷା କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ତଥାପି ସାଉଦି ବିମାନ ତୟାର ନଥିଲା ଉଡ଼ିବା ପାଇଁ। ଶେଷରେ ଇମ୍ରାନ ଏବଂ ତାଙ୍କ ପୁରା ଟିମ୍କୁ କମର୍ସିଆଲ ବିମାନରେ ଟିକେଟ୍ କିଣିବାକୁ ପଡ଼ିଥିଲା। ଆଉ ସାଧାରଣ ବ୍ୟକ୍ତିଙ୍କ ଭଳି ସେ ବି ଇସଲାମାବାଦ ପହଞ୍ଚିଥିଲେ। ଇଏ ତ ଥିଲା ଇମ୍ରାନଙ୍କ ଅପଦସ୍ଥର କାହାଣୀ। ୟୁଏନ୍ ପରେ ପୁଣି ଥରେ ବିଶ୍ୱ ସମ୍ମୁଖରେ ପାକିସ୍ତାନର ମୁଖା ଖୋଲିଛି ଭାରତ। ଏଥର ପାକିସ୍ତାନ ପ୍ରତିନିଧିଙ୍କ ଧଜ୍ଜିଆ ଉଡ଼ାଇଛନ୍ତି ବିଜେପି ସାଂସଦ ରୂପା ଗାଙ୍ଗୁଲି। ଉଗାଣ୍ଡାର ରାଜଧାନୀ କମ୍ପାଲାରେ ଆୟୋଜିତ 64ତମ କମନୱେଲ୍ଥ ପାର୍ଲାମେଣ୍ଟାରୀ କନଫରେନ୍ସରେ ରୂପା ଗାଙ୍ଗୁଲିଙ୍କ ଅଭିଭାଷଣ ପୁଣି ଥରେ ପାକିସ୍ତାନକୁ ଲଜ୍ଜିତ କରିଛି। ଧାରା 370 ଉଚ୍ଛେଦ ପରେ ସେନାର ଅକ୍ତିଆରରେ ଜମ୍ମୁ ଓ କାଶ୍ମୀର ଥିବା ନେଇ ପାକିସ୍ତାନ ସାଂସଦ ସମ୍ମିଳନୀରେ ଅଭିଯୋଗ ବାଢ଼ିଥିଲେ, ଯାହାର କଡ଼ା ଜବାବ ରଖିଛନ୍ତି ରୂପା। ଭାରତରେ ସୈନ୍ୟ ଶାସନ ନୁହେଁ, ବରଂ ପାକିସ୍ତାନରେ ସେନାବାହିନୀ ଦୀର୍ଘ ବର୍ଷ ଧରି କ୍ଷମତାକୁ ହାତେଇ ରଖିଥିଲା। 33 ବର୍ଷ ଧରି ସେନା ଦ୍ୱାରା ପରିଚାଳିତ ହେଉଥିବା ପାକିସ୍ତାନ ଏବେ ଭାରତକୁ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ କୌଣସି ହକ୍ ରଖିନି। ଭାରତରେ କେବେ ବି ସୈନ୍ୟ ଶାସନ ଚାଲିଛି ନା ଚାଲିପାରିବ ନାହିଁ ବୋଲି କହି କଡ଼ା ଭାଷାରେ ଜବାବ ରଖିଥିଲେ ରୂପା। ଲୋକସଭା ବାଚସ୍ପତି ଓମ ବିର୍ଲାଙ୍କ ନେତୃତ୍ୱରେ ଭାରତର ସଂସଦୀୟ ପ୍ରତିନିଧି ସମ୍ମିଳନୀରେ ଯୋଗଦେବାକୁ ଯାଇ ସେ ଉଗାଣ୍ଡାରେ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଜାତିସଂଘରେ ଅପଦସ୍ଥ ହେବା ପରେ ଏବେ ପୁଣି କମନୱେଲ୍ଥ କନଫରେନ୍ସରେ ପାକିସ୍ତାନର ମୁଖା ଖୋଲିଛନ୍ତି ରୂପା ଗାଙ୍ଗୁଲି। ଏହାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ପାକିସ୍ତାନକୁ ତ ଆବଶ୍ୟକ ଥିଲା ଆମ ପାକିସ୍ତାନକୁ ତା ନିଜ ରାସ୍ତା ଦେଖିବା ଦରକାର। ପାକିସ୍ତାନ ଯୋଉ ବଡ ବଡ କଥା ସେଠି କହିକିରି ପାକିସ୍ତାନ ପ୍ରଧାନମନ୍ତ୍ରୀ ଆସିଲେ ୟୁଏନ୍ ଜେନେରାଲ ଆସେମ୍ବଲିରେ, ସେ କଥାରେ ଯେତିକି ସତ ଅଛି ସେତିକି ମିଛ ଅଛି। ତେଣୁ ତା ପାକିସ୍ତାନ ଯେଉଁଭଳି ଭାବେ ରାଷ୍ଟ୍ରକୁ ସେ ହେଡ୍ କରୁଛନ୍ତି, ତାଙ୍କ ପାଖରେ କିଛି ଉପାୟ ନାହିଁ। ତେଣୁ ସେମାନେ ମିଛ ସତ କଥା କହିବାକୁ ପଡିବ ତାଙ୍କୁ। ତାଙ୍କ ନିଜର ଡୋମେଷ୍ଟିକ ଅଡିଏନ୍ସକୁ ଟିକେ ଆଡ୍ରେସ କରିବା ପାଇଁ ଇମ୍ରାନ ଖାନ ସେଭଳି ଭାବରେ 15 ମିନିଟରୁ 20 ମିନିଟ ଭିତରେ କହିବା ଜାଗାରେ 50 ମିନିଟ କହିଥିଲେ। ତେଣୁ ଭାରତ ତରଫରୁ ତ ଜବାବ ରଖାଯିବ। ଭାରତକୁ ଯେଉଁଭଳି ଭାବରେ ସେ ଏକତରଫା ଭାବରେ ଆକ୍ରମଣ କରିଥିଲେ ୟୁଏନ୍ ଜେନେରାଲ ଆସେମ୍ବଲି ପ୍ଲାଟଫର୍ମରୁ, ଭାରତକୁ ଜବାବ ଦେବାର ଆବଶ୍ୟକତା, କାରଣ ମୋଦି ତ ତା ଆଗରୁ କହିକି ଆସିଥିଲେ। ତେଣୁ ମୋଦି ତାଙ୍କ ପରେ କହିବାର ଥାନ୍ତା, ଆମେ ମଧ୍ୟ ଦେଖିପାରିଥାନ୍ତେ ଜବାବ କଣ ମିଳୁଛି ଇମ୍ରାନ ଖାନଙ୍କୁ ମୋଦିଙ୍କ ଠାରୁ। ସେ ଜବାବ ବର୍ତ୍ତମାନ ଭାରତ ରାଇଟ୍ ଟୁ ରେସ୍ପନ୍ସ ରଖିପାରିଛନ୍ତି ଅଲରେଡି ୟୁନାଇଟେଡ ନେସନରେ ଏବଂ କମନୱେଲ୍ଥ ମିଟିଂରେ ମଧ୍ୟ ତାଙ୍କୁ ଜଣାଯାଇଛି ଯେ କମନୱେଲ୍ଥର ଗୋଟେ ପଲିସି ଥିଲା ଯେ ଯେକୌଣସି ରାଷ୍ଟ୍ର ରହିବେ, କମନୱେଲ୍ଥ ମେମ୍ବର ରହିପାରିବେ, ଯୋଉ ରାଷ୍ଟ୍ର ର ମିଲିଟାରୀ କୁ ବା ଗାଦିଚ୍ୟୁତ କରୁନଥିବେ ସାଧାରଣ ଡେମୋକ୍ରାସି ଦ୍ୱାରା, ଡେମୋକ୍ରାଟିକ ଗଣତନ୍ତ୍ର ଦ୍ୱାରା ଇଲେକ୍ଟେଡ ପ୍ରତିନିଧିଙ୍କୁ ଗାଦିଚ୍ୟୁତ କରୁନଥିବ ମିଲିଟାରୀ। ତେଣୁ ସେ କଥାକୁ ସେ ଆଗକୁ ଉଠେଇଛନ୍ତି। ତେଣୁ ବର୍ତ୍ତମାନ କମନୱେଲ୍ଥରେ ବର୍ତ୍ତମାନ ଆକ୍ଚୁଆଲି ଆଉ ଗୋଟେ ମେଜର ଥ୍ରେଟ୍ ହେଲାଣି ପାକିସ୍ତାନରେ ଇମ୍ରାନ ଖାନ ସରକାରକୁ। ବର୍ତ୍ତମାନ ସେ ଯଦି କୌଣସି ପ୍ରକାର କାଶ୍ମୀର ଇସ୍ୟୁକୁ ନେଇ ସଲ୍ଭ ନ କରିପାରିବେ, ତା ଦେହରେ କିଛି ନ କହିପାରିବେ କିମ୍ବା ପାକିସ୍ତାନର ବିଜୟ ହେଲା ବୋଲି ନ ଜଣେଇ ପାରିବେ, ତାଙ୍କୁ ଆର୍ମି କୁର ସମ୍ମୁଖୀନ ହେବାକୁ ପଡିବ। ତେଣୁ ଭାରତ ନିଶ୍ଚିତ ଭାବରେ ସେ ଡେଞ୍ଜରକୁ ମଧ୍ୟ କମନୱେଲ୍ଥ ସେକ୍ରେଟାରିଏଟ ସାମ୍ନାରେ ରଖିଛନ୍ତି। ତେଣୁ ମତେ ଲାଗୁଛି ଭାରତର ମଧ୍ୟ ଯୋଉ ଏଇଟା ଗୋଟେ କୂଟନୈତିକ ବିଜୟ ନିଶ୍ଚିତ ଭାବରେ। ସେ ପାକିସ୍ତାନର ପ୍ରଧାନମନ୍ତ୍ରୀକୁ ଗୋଟେ ଡେସ୍ପରେସନ ଲେବୁଲ ପର୍ଯ୍ୟନ୍ତ ଚାଲିଗଲାଣି, କାରଣ ଚାଇନାଠୁ ଫେଲ ମାରିଲେ, ୟୁନାଇଟେଡ ନେସନ ସିକ୍ୟୁରିଟି କାଉନସିଲରୁ ଫେଲ ମାରିଲେ, ଆଉ ଟ୍ରମ୍ପଙ୍କଠୁ ଫେଲ ମାରିଲେ। ତେଣୁ ସେଭଳି ଭାବରେ ତାଙ୍କୁ ଯୋଉ ଆଗ୍ରେସିଭ ପୋସ୍ଚର ଯୋଉ କରିଛନ୍ତି ଯେ ଆମେ ନ୍ୟୁକ୍ଲିୟର ଆଟାକ୍ କରେଇଦବୁ କି କଣ କରିବୁ, ତ ବର୍ତ୍ତମାନ ପାକିସ୍ତାନ ଏକ ପ୍ରକାର ଡେସ୍ପରେସନ ମୁଡରେ ଅଛି।
ନିହାତି ଭାବରେ ଆପଣ ଯାହା କହୁଛନ୍ତି, କିନ୍ତୁ ସୀତ ଦାସ, ଏହାକୁ ଆପଣ ମାନୁଛନ୍ତି ନା ନାହିଁ ଯେ ଇମ୍ରାନଙ୍କ ବେଳ ଏବେ ଖୁବ୍ ଖରାପ ପଡ଼ିଛି? କାହିଁକି ନା ଜାତିସଂଘରେ ଅପଦସ୍ଥ ହେବା ପରେ ପୁଣି କମନୱେଲ୍ଥ କନଫରେନ୍ସରେ ଭାରତ ଯେଉଁଭଳି ଭାବରେ ଧଜିଆ ଉଡ଼ାଇଛି ପାକିସ୍ତାନ। ଏବଂ ଆଉ ଗୋଟେ କଥା, ନିଜ ଦେଶରେ ବି ହଟହଟା ହୋଇଛନ୍ତି ଇମ୍ରାନ, କାହିଁକି ନା କମର୍ସିଆଲ ଫ୍ଲାଇଟ୍ରେ ଯାଇଛନ୍ତି ଇସଲାମାବାଦକୁ।
ହଁ, ସେ ତ ତାଙ୍କୁ ସାଉଦି ଆରବିଆ ଫ୍ଲାଇଟ୍ ଦେଇଥିଲା, ସେ ଫ୍ଲାଇଟ୍ ଟେକ୍ନିକାଲ ପ୍ରୋବ୍ଲେମ ଯୋଉ କମର୍ସିଆଲ ଫ୍ଲାଇଟ୍ରେ ଗଲେ। ସେ ତ ତାକୁ ଛାଡ଼ନ୍ତୁ, ସେ ପ୍ରୋବ୍ଲେମ ତ ଠିକ ଅଛି। ଯୋଉ ଅର୍ଥନୈତିକ ପ୍ରୋବ୍ଲେମ ଅଛି, ଯୋଉଟା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସର ଆଗାମୀ ମାସରେ ଯୋଉ ଡିସ୍କସନ ହବ, ତାଙ୍କୁ ଯୋଉ କଳା ପତାକା ଦେଖାଯିବ, ତାଙ୍କୁ କଳା ତାଲିକା ରଖାଯିବ, ସେ ମଧ୍ୟ ବହୁତ ବଡ ସମସ୍ୟା ଗୋଟେ ପାକିସ୍ତାନ ପାଇଁ। ତେଣୁ ପାକିସ୍ତାନ ବର୍ତ୍ତମାନ ଆତଙ୍କବାଦୀ ପଠେଇବାକୁ ଚେଷ୍ଟା କରୁଛି ପାକିସ୍ତାନ ଅଧିକୃତ କାଶ୍ମୀର ସେପଟ ଏରିଆରୁ। ତେଣୁ ତାକୁ ମଧ୍ୟ ଭାରତ ସେ ଜିନିଷକୁ ଆମ ବିଶ୍ୱ ସମୁଦାୟ ଆଗରେ ରଖିଛନ୍ତି। ପାକିସ୍ତାନ ଆଗରେ ବହୁତ ସମସ୍ୟା ରହିବ। ପାକିସ୍ତାନ ପାଖରେ କୌଣସି ଚାରା ନାହିଁ। କେବଳ ଆତଙ୍କବାଦୀ ଆକ୍ରମଣ ଛଡା ପାକିସ୍ତାନ ପାଖରେ କୌଣସି ସମସ୍ୟା ନାହିଁ। ୟୁନାଇଟେଡ ନେସନ ଜେନେରାଲ ଆସେମ୍ବଲି ଯୋଉ ଭାବରେ ଧମକି ଦେଇ ଗଲେ ଯେ ସମସ୍ତ ରାଷ୍ଟ୍ର ଏକାଠି ହୁଅନ୍ତୁ ଏବଂ କାଶ୍ମୀରରେ ଯାଇକିରି ତାଙ୍କୁ କୁହନ୍ତୁ ଯେ ଧାରା 370 ଯୋଉ ଉଠେଇଥିଲେ ଉଚ୍ଛେଦ କରିଛନ୍ତି, ପୁନର୍ବାର ଅଣାଯାଉ ଏବଂ କର୍ଫ୍ୟୁ ହଟାଯାଉ। ତେଣୁ ଏଇ ଦିଟା ଅପିଲ କରିଛନ୍ତି ଏବଂ ଭାରତ ପାକିସ୍ତାନର ସମ୍ଭବ ଯୋଉଟା ଆସନ୍ନ ସମ୍ଭବ ଯୁଦ୍ଧକୁ ମଧ୍ୟ ଇଙ୍ଗିତ କରିଛନ୍ତି। ତେଣୁ ସେ ତାଙ୍କର ଦେବାଳିଆପଣକୁ ଦେଖାଉଛି। ଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ନାହିଁ ନା ଯୁଦ୍ଧ କରିବାକୁ ଚାହୁଁଛି। କାଶ୍ମୀର ନିଜର ଇଣ୍ଟରନାଲ ମ୍ୟାଟର ବୋଲି ସାରା ବିଶ୍ୱକୁ ସେ ସମର୍ଥନ, ବିଶ୍ୱ ପାଇଁ ବିଶ୍ୱରୁ ସମର୍ଥନ ଯୋଗାଡ଼ କରିସାରିଲେଣି। ତେଣୁ ଆପଣ ପାକିସ୍ତାନ ବିଷୟରେ ଯେତେ କମ କଥା ହେବେ ସେତେ ଭଲ। ପାକିସ୍ତାନରେ କୌଣସି ଆପଣ କହିବେ ରେସପେକ୍ଟ ମଧ୍ୟ ନାହିଁ। ଏଟା ଲାଷ୍ଟ ଅପରଚୁନିଟି ଥିଲା ଜେନେରାଲ ଆସେମ୍ବଲିରେ ଇମ୍ରାନ ଖାନଙ୍କ ଗୋଟେ ତାଙ୍କର ଡୋମେଷ୍ଟିକ ଅଡିଏନ୍ସକୁ କିଛି କହିବା ଦରକାର ଥିଲା। ଏବଂ ଆପଣ ବିଶ୍ୱାସ କରିବେନି ଯେ ମିଡିଆ ପୁରା ବର୍ତ୍ତମାନ ପାକିସ୍ତାନରେ ଇମ୍ରାନ ଖାନଙ୍କର ଯୋଉଟା ତଳକୁ ଯାଉଥିବା ଯୋଉ ଛବି, ତାକୁ ଉପରକୁ ଉଠେଇ ଟେକି ରଖିଛନ୍ତି ଯେ ସେ ଆମର ସମ୍ପୂର୍ଣ୍ଣ ଇସଲାମିକ କମ୍ୟୁନିଟିର ଉମ୍ମାର ମେଜର ହେଡ ଭାବରେ ଠିଆ ହେଲେଣି। ଏପର୍ଯ୍ୟନ୍ତ କୌଣସି ଜେନେରାଲ ଆସେମ୍ବଲିରେ କୌଣସି ଇସଲାମିକ କଣ୍ଟ୍ରିର ଲିଡର ଏଭଳି ମୁସଲମାନଙ୍କ ସମର୍ଥନ ପାଇଁ କଥାବାର୍ତ୍ତା କରିନଥିଲେ ଏବଂ କାଶ୍ମୀର ଇସ୍ୟୁକୁ ଇଣ୍ଟରନ୍ୟାସନାଲାଇଜ କରିଦେଇଛନ୍ତି। ଏତିକି ଆମର ସକ୍ସେସ। ସେ ତାଙ୍କ ସକ୍ସେସ ବୋଲି ବର୍ତ୍ତମାନ ବଖାଣିଲେଣି।
ଏବଂ ସୀତ ଦାସ, ଯଦି ଦେଖିବା ତାହେଲେ ଆପଣ ଯେମିତି ପୂର୍ବରୁ କହୁଥିଲେ ଯେ ଆର୍ଥିକ ଅବସ୍ଥା ଖୁବ୍ ଦୁର୍ବଳ ଏବଂ ଏହା ସହିତ ଜାତିସଂଘରେ ଅପମାନିତ ହେବା ଏବଂ ବିଶ୍ୱ ସମୁଦାୟ ଆଗରେ କୋଉଠି ନା କୋଉଠି ଅପମାନିତ ହେବା, ସମର୍ଥନ ନ ମିଳିବା, ଏହାକୁ ନେଇ ପୁରାପୁରି ଏକଘରିକିଆ ବର୍ତ୍ତମାନ ପାକିସ୍ତାନ।
ନିଶ୍ଚିତ ଭାବରେ ଏକଘରିକିଆ ହେଇଛନ୍ତି। ତାଙ୍କ ପାଖରେ କିଛି ଚାରା ନାହିଁ। ଚାଇନା ତାଙ୍କୁ ମଧ୍ୟ ପବ୍ଲିକଲି ସପୋର୍ଟ କଲେ ଇଣ୍ଟରନ୍ୟାସନାଲ ଲେଭେଲରେ ସପୋର୍ଟ ମିଳୁନାହିଁ ଏବଂ ଚାଇନା ମଧ୍ୟ ଏକ ପ୍ରକାର ଅପଦସ୍ଥ ହଉଛି। ତେଣୁ ଚାଇନା ଚେଷ୍ଟା କରି ସେ ଅପଦସ୍ଥ ହେଇସାରିଲାଣି, ଟ୍ରମ୍ପ ଚେଷ୍ଟା କରି ଅପଦସ୍ଥ ହେଇସାରିଲେଣି। ୟୁନାଇଟେଡ ନେସନ ହ୍ୟୁମାନ ରାଇଟ୍ କାଉନସିଲରେ ପାକିସ୍ତାନ ଅପଦସ୍ଥ ହେଲା ଏବଂ ତାଙ୍କର ଯୋଉ ଅର୍ଗାନାଇଜେସନ ଇସଲାମିକ କମ୍ୟୁନିଟି ଅଛନ୍ତି ଓଆଇସି ବୋଲି, ସେଠି ମଧ୍ୟ ଅପଦସ୍ଥ ହେଲେ। ତେଣୁ ସେ ମଧ୍ୟ ସମର୍ଥନ କରିନାହାନ୍ତି। ସେ ଇସଲାମିକ ରାଷ୍ଟ୍ରର ବଡ ବଡ ରାଷ୍ଟ୍ରମାନେ ଯିଏ ଅଛନ୍ତି, ସେମାନେ ପ୍ରାଇମ ମିନିଷ୍ଟର ମୋଦିଙ୍କୁ ଡାକିକିରି ତାଙ୍କର ଦେଶର ସର୍ବ ଯୋଉଟା ସାଧାରଣ ସମ୍ମାନ ଅଛି, ଯୋଉଟା କି ଭାରତ ରତ୍ନ ଭଳିଆ ସମ୍ମାନ, ସେଭଳି ସମ୍ମାନ ତାଙ୍କୁ ଦଉଛନ୍ତି। ତେଣୁ
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସୀତ ଦାସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। କମଳାକାନ୍ତ ଦାସ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହ ଅଧିକ ଆଲୋଚନା କରୁଥିଲେ।